ଆପଣଙ୍କ ପାଇଁ ଜାଣିଛନ୍ତି ନା ନର୍ଲା ନିଆଁ ଲାଗିଛି ବୋଲିକି? କାହିଁକିନା ଆପଣ ଯେତେବେଳେ ଭୂପେନ୍ଦର ସିଂଙ୍କ ଟିକେଟକୁ କାଟିକି ଆପଣଙ୍କ ସ୍ତ୍ରୀଙ୍କ ନାଁରେ ନେଇଗଲେ, ଭୂପେନ୍ଦର ସିଂ ସେଇଦିନରୁ ନବୀନ ବାବୁଙ୍କ ଉପରେ ରାଗିଛନ୍ତି, ଗାଳି ଦେଉଛନ୍ତି, ବିଜେଡ଼ି ଗାଳି ଦେଉଛନ୍ତି।
ଦେଖନ୍ତୁ, ମୁଁ ଆମ ନର୍ଲା ନିର୍ବାଚନ ମଣ୍ଡଳୀ ସଦାବେଳେ କହେ ଯେ ଆମ ଲୋକାଲ ଲୋକ ହେଲେ ଘରକୁ କିଏ ଯାଇପାରିବ, ଦେଖିପାରିବ, ଜାଣିପାରିବ, କାମ କରିବ। ସେତେବେଳେ କ'ଣ ନେତା ନଥିଲେ। ଯିଏ କହିଲେ ଭୂପେନ୍ଦର ସିଂ, ଜଗନ୍ନାଥ ପଟ୍ଟନାୟକ, ଭକ୍ତ ଦାସ ବୋଲି କହୁଥିଲି।
ଓ, ବାହାର ଲୋକ ଆସିକି?
ବାହାର ଲୋକ, ନୂଆ ନେତା ନଥିଲେ।
ହଁ ହଁ
ଯେତେବେଳେ ପ୍ରଥମ ଥର ଯେତେବେଳେ ମନୋରମା ମହାନ୍ତି ଆସିଲେ, ସେତେବେଳେ ଜାଣିଲେ ଲୋକ ହେବେ ଯେ ଏମଏଲଏ, ଲୋକାଲ ଏମଏଲଏ ଥିଲେ କ'ଣ ହୁଏ।
ଏଇ ଭୂପେନ୍ଦର ସିଂ ଘରଟା କୋଉଠି?
ଭବାନୀପାଟଣାରେ, ଭୁବନେଶ୍ୱରରେ ଘର ଅଛି, ସବୁଆଡ଼େ ଘର।
କିନ୍ତୁ ନର୍ଲାକୁ କବ୍ଜା କରୁଥିଲେ।
କବ୍ଜା କରୁଛନ୍ତି। ସେ କଂଗ୍ରେସ ପିରିୟଡ଼ରେ ସବୁ, ସେ କଂଗ୍ରେସର ହେଲେନି। କଂଗ୍ରେସ ପିରିୟଡ଼ରେ ଯାହା କରିଛନ୍ତି, ଭବିଷ୍ୟତରେ କେଉଁ ନେତା ବି କରିପାରିବେନି।
ଦଳକୁ ମଧ୍ୟ ଭୁଲି ଯାଇକି ବିଜେଡ଼ି ପଳେଇଥିଲେ।
ବିଜେଡ଼ିକୁ ପଳେଇଥିଲେ। ବିଜେଡ଼ି ବି ଦେଲା, ବିଧାୟକ କଲା, ରାଜ୍ୟସଭା କଲା, ତାଙ୍କୁ ବି ଭୁଲିଗଲି, ତାଙ୍କ ପଛଆଡ଼େ ଗାଡ଼ି କରୁଛନ୍ତି।
ଆମେ ବେଳେବେଳେ ଭାବୁ, ନର୍ଲା, ମଦନପୁର ହଉ, ଆପଣଙ୍କର କର୍ଲାମୁଣ୍ଡା, କେସିଙ୍ଗା ମଧ୍ୟ କିଛି ଅଞ୍ଚଳ ଆପଣଙ୍କର ଅଛି, ଏତେ ବଡ଼ ଆପଣଙ୍କର ଏରିଆ ମଧ୍ୟ ଅଛି। ଏ ଏରିଆରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନେ ପୁରା ଲାଗିଲେ, ଭକ୍ତ ଦାସ ମଧ୍ୟ ପ୍ରଚୁର ପଇସା ଖର୍ଚ୍ଚ କଲେ। ଷ୍ଟ୍ରାଟେଜି ଆପଣ କେମିତି କ'ଣ ପାର ହେଇଗଲେ?
ଦେଖନ୍ତୁ, ଷ୍ଟ୍ରାଟେଜି ଯେଉଁଟା ବିଜୁ ଜନତା ଦଳର କର୍ମୀ ଥିଲେ ମୋ ପାଖରେ, ସବୁ କର୍ମୀ ମୋତେ ଧୋକା ଦେଇଦେଲେ କିଛି।
ହଁ, ଭୂପିନ୍ଦର ସିଂଙ୍କ ଲୋକ।
ହଁ, ଭୂପେନ୍ଦ୍ର ସିଂ ଲୋକ ହଉ, ଯେଉଁମାନେ ଥିଲେ, ବାବୁଲି ମଣ୍ଡଳ, ପୁଷ୍ପେନ୍ଦ୍ର, ଯିଏ ଆମର ସଭାପତି ବି ଥିଲେ ଜିଲ୍ଲାର।
ପୁଷ୍ପେନ୍ଦ୍ର ସିଂ।
ପୁଷ୍ପେନ୍ଦ୍ର ସିଂ ଧୋକା ଦେଲେ, କିନ୍ତୁ ଯେଉଁ କର୍ମୀମାନେ କେବେ ଧୋକା ଦେଇ ଦେଇଥିଲେ ମୋତେ, ରହିଥିଲେ ମୋ ସାଙ୍ଗରେ ଯେଉଁମାନେ ଥିଲେ, ବହୁତ ସାହାଯ୍ୟ କଲେ। କହିହେବନି ଯେ ଯେଉଁ ପ୍ରକାର ଲାଗିଲେ, ତାଙ୍କର ମୁଁ ଋଣୀ ସଦାବେଳେ।
କଳାହାଣ୍ଡିରେ ଅଛନ୍ତି ଦୁଇଟା ପୁଷ୍ପେନ୍ଦ୍ର ସିଂ ଦେଓ।
ହଁ।
ଆପଣ ଧୋକା ଦେଲେ କୋଉ ପୁଷ୍ପେନ୍ଦ୍ର?
ଯୋଉ ଯିଏ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି।
କିନ୍ତୁ ଆମେ ଯାହା ଶୁଣିବା ପାଇଁ ପାଇଛୁ ଯେ ମନ୍ତ୍ରୀ ଯିଏ ଥିଲେ ପୁଷ୍ପେନ୍ଦ୍ର ସିଂ ଧର୍ମଗଡ଼ର, ସେଟା ଆପଣଙ୍କୁ ପଲିଟିକ୍ସକୁ ଆଣିଥିଲେ।
ହଁ, ସେ ଆଣିଥିଲେ ମୋତେ।
ବିଜେଡ଼ି ମିଶିଥିଲେ।
ହଁ, ବିଜେଡି ମିଶେଇଥିଲେ। ତାଙ୍କର ଆଶୀର୍ବାଦ ମୋ ପ୍ରତି ସଦାବେଳେ ଥିଲା।
ଏବେ ସମ୍ପର୍କ ଅଛି ନା ନାହିଁ?
ଏବେ ଅଛି ପୁରା।
ଆମେ ଶୁଣିବାକୁ ପାଇଲୁ ଯେ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ଯେ ବର୍ତ୍ତମାନ ଜୁନାଗଡ଼ ବିଧାୟକ ଅଛନ୍ତି, ଟିକେ ଆପଣଙ୍କୁ ସେ ବିରୋଧ କରୁଥିଲେ, ଶୁଣିବାକୁ ମିଳୁଥିଲା।
ନା, ବିରୋଧ ତ କରୁନଥିଲେ, ଥିଲେ ବି ମୋତେ କିଛି କରିପାରିବେନି ସେ। କାହିଁକି ଜୁନାଗଡ଼ ମୋ ବିଜେଡ଼ି ଜନତା ଦଳର, ସେ ମୋ ପଛରେ କେ ମୋ ସାମ୍ନାରେ କହନ୍ତିନି, ପଛରେ କ'ଣ କରୁଥିବେ ମୁଁ ଜାଣିନି। କିନ୍ତୁ କିଛି ନେତା ଯେଉଁମାନେ ବିଜୁ ଜନତା ଦଳର ଥିଲେ, ଯେଉଁଟା ଭୂପେନ୍ଦ୍ର ସିଂହ, ମାନେ ପୁରା ଏଗନେଷ୍ଟ କରିଥିଲେ ମୋତେ।
ଆପଣ ଜାଣୁ, ବିଶ୍ୱାସ କରନ୍ତି ନା ନାହିଁ ମୁଁ ଜାଣିନି, କଳାହାଣ୍ଡିରେ ବିଜେଡ଼ି ସରକାର ଥିଲା ଆଜ୍ଞା, ଅନେକ ଲୁଟ୍ ହେଇଛି, ଯେଉଁଥିରେ କି କ୍ୟାପ୍ଟେନଙ୍କର ମଧ୍ୟ ହାତ ଥିଲା, ଯେଉଁଥିପାଇଁ କି ଅନେକ ଲୋକ ମଧ୍ୟ ହାରିଗଲେ ଏଥର ଦେଖୁଥିବେ।
ନାଇଁ, ଦେଖନ୍ତୁ, ମୁଁ ଜାଣିବାର ହିସାବରେ ନବୀନ ବାବୁଙ୍କର ଯେଉଁ ବିକାଶ ହେଇଛି ପ୍ରତ୍ୟେକ ଗାଁରେ, କଳାହାଣ୍ଡିରେ ମୁଁ ସବୁ ପରିଚିତ। ଆଉ ନର୍ଲା ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ମନ୍ଦିର, ଆପଣ ଯେଉଁ ମନ୍ଦିର ଦେଖନ୍ତୁ, କମ୍ୟୁନିଟି ପହରି ମଣ୍ଡପ ହଉ, ଆମର ଯେମିତି ଆଦିବାସୀମାନଙ୍କର ସଂଘ, ସବୁଠାରେ ନବୀନ ବାବୁଙ୍କର ପଇସା ପଡ଼ିଛି।
ନବୀନ ବାବୁ ଭଲ କାମ କରୁଛନ୍ତି, ସେଥିରେ ମୁଁ ପ୍ରଶ୍ନ ଆପଣ କରୁନି। କିନ୍ତୁ ବେଳେବେଳେ ଆପଣଙ୍କ ମନ୍ତ୍ରୀଙ୍କ ପାଇଁ, ଜୁନାଗଡ଼ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ବର୍ତ୍ତମାନ ବିଧାୟକ ଅଛନ୍ତି, ଟିକେ ବଦନାମ ହେଲେନି? ମମିତା ମେହେର କେସ୍, ଗୋବିନ୍ଦ ସବୁ ହତ୍ୟା ସବୁ ବଦନାମ ହେଲେନି?
ଦେଖନ୍ତୁ, ନମିତା ମେହେର କେସ୍ରେ ନିଶ୍ଚିତ ଆକାରରେ ସେ ବଦନାମ ହେଇଛନ୍ତି। କିନ୍ତୁ ଆମେ ଜାଣିନୁ କିଛି ପଡ଼ିଲାନି।
ଦଳ ଉପରେ ଇଫେକ୍ଟ ପଡ଼ିଲାନି?
କାହିଁକି ବିଧାନସଭାରେ ମୁଁ ଦେଖିଲି, ସେ ନିଜେ କହିଲେ, ଯଦି ତମର ଦମ ଅଛି ସିବିଆଇ ତଦନ୍ତ କରନ୍ତୁ। ସିବିଆଇ କାହିଁ ତଦନ୍ତ କରୁନାହାନ୍ତି?
ତା ମାନେ ସରକାର ଭୟ କରୁଛନ୍ତି ତାଙ୍କ କଥାକୁ।
ହଁ, ତାଙ୍କ ସରକାର ଭୟ କରୁଛନ୍ତି ଏମାନେ। ଯଦି କ୍ୟାପ୍ଟେନ ଯେତେବେଳେ କହିଲେ ସେ କଥା, ସିବିଆଇ ଲଗେଇବା କଥା ସେମାନେ। ଆଉ କ୍ୟାପ୍ଟେନକୁ ମୁଁ ମନା କରୁ, ଧନ୍ୟବାଦ ଦେବି ଯେ ସେ ଜୁନାଗଡ଼ରେ ଉନ୍ନତି କରିଛନ୍ତି, ବହୁତ ଉନ୍ନତି କ୍ୟାପ୍ଟେନ କରିଛନ୍ତି।
କିନ୍ତୁ ବହୁତ କମ୍ ଭୋଟ ଜିତିଲେ, ମାତ୍ର 300 ଭୋଟରେ ଶେଷ ରାଉଣ୍ଡରେ ଜିତିଲେ, କଡ଼ା ଟକ୍କର ତାଙ୍କୁ ହେଇଥିଲା।
ମୁଁ ଜାଣିବାକୁ ପାଏ, କ୍ୟାପ୍ଟେନ ଗଲା ଦିନୁ ବିଜେଡି ସେଠି ଜିତିଥିଲେ, ନହେଲେ ଆକ୍ଚୁଆଲି ସେଟା ବିଜେପି କବ୍ଜାର ସିଟ୍ ସେଟା ଥିଲା। ହିମାଂଶୁ ମେହେର 2 ଥର ଜିତିଥିଲେ, ମନୋଜ ମେହେର ତାଙ୍କର ଭାଇ।
ହିମାଂଶୁ ମେହେର।
ନିଶ୍ଚିତ ଆକାର ସେଠି ବିଜେପିର ବି ଦବଦବା ରହେ। ସେଠି କ୍ୟାପ୍ଟେନକୁ ଧନ୍ୟବାଦ ଦେବାର କଥା, ସେ ଜିତିଛନ୍ତି।
ଯାହା ଶୁଣିବା ପାଇଁ ମିଳେ, ମୁନା ମହାନ୍ତି ଏତେ ମାନେ ମେଳାପି ଲୋକ, ତାଙ୍କର ବେଶୀ ଲିଙ୍କ ମଧ୍ୟ ବିଜେପି ସହିତ ରହେ, କଂଗ୍ରେସ ସହିତ ରହେ, କିନ୍ତୁ ଦଳ ପାଇଁ ସିଏ କେବେ ସମର୍ପିତ ହେଇକି ଭୁଲ ଭାଲ କାମ କରନ୍ତି ନାହିଁ।
ନା, ନିଶ୍ଚିତ ଆକାରରେ ବିଜେପି ସମ୍ପର୍କ ମୋ ସାଙ୍ଗରେ ଭଲ। ଆଜି ବି ପ୍ରଦୀପ ନାୟକ ହଉ, ହିମାଂଶୁ ମେହେର ହଉ, ବହୁତ ସମ୍ମାନ ଦିଏ ସେମାନଙ୍କୁ। ମନୋଜ ମେହେର ହଉ, ସମସ୍ତେ, ବିନ୍ଦୁ ବାବୁ ଯେମିତି ଚେୟାରମ୍ୟାନ୍ ଅଛନ୍ତି, ମୋ ଠାରୁ ଭଲ ସମ୍ପର୍କ। ମୁଁ ସଦାବେଳେ ଭଲ କଥା ହୁଏ। ଆଉ ଲୋକଙ୍କର ସେବା କରିବାକୁ ସମସ୍ତେ ମୋର ସେ ଯେ ନୀତି ମୋ ନିୟମରେ ମୁଁ ସଦାବେଳେ ରହେ।
ଯଦି ଆଗାମୀ ଦିନରେ 29 ନିର୍ବାଚନ ଅଛି, ପଞ୍ଚାୟତ ଭୋଟ ଅଛି, ପୌର ଭୋଟ ମଧ୍ୟ ଅଛି, ଯଦିଓ ଆପଣଙ୍କ ଏରିଆରେ କେସିଙ୍ଗା ସାରିଲା ପରେ ଆଉ କେଉଁଠି ପୌର ଭୋଟ ନାହିଁ ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ।
ଏନ୍ଏସି ହେଇଛି ଏବେ?
ଏନ୍ଏସି ହେଇଛି, ହଁ। ହେଇଛି। ଯଦି ମେଣ୍ଟ ହେଇଗଲା, ତାହେଲେ ତ ଭକ୍ତ ବାବୁଙ୍କର ଆପଣ ଗୋଟିଏ ହେଇଯିବେ।
ଶୁଣନ୍ତୁ, ଏବେ ତ କିଛି ଜଣାପଡ଼ୁନି। ଯଦି ନବୀନ ବାବୁଙ୍କର ନିର୍ଦ୍ଦେଶ ହେବ, ମେଣ୍ଟ ହେବ, କ'ଣ ହେବ, ସେ ନିଶ୍ଚିତ ଆକାରରେ ଜଣାଇବେ। ନହେଲେ ଏବେ ବି ଏନ୍ଏସିଟା ବିଜୁ ଜନତା ଦଳ ହିଁ ନେବ ନର୍ଲାରେ।
ନର୍ଲାର ନବ?
ହଁ।
କିନ୍ତୁ ଆପଣ ନର୍ଲାଟାକୁ କଲେ, ମଦନପୁର ରାମପୁରଟାକୁ ଆପଣ ଏନ୍ଏସି କରିପାରିଲେନି।
ନା, ରାମପୁରକୁ ବି ମୁଁ ଲାଗିଥିଲି, ନିଶ୍ଚିତ ଆକାରରେ ହେବ କି ସରକାରରେ ଆଜି ନହେଲେ କାଲି ନିଶ୍ଚିତ ଆକାରରେ କରିବେ। କାହିଁକି ମୁଁ କହିପାରିବିନି କରିବିନି ବୋଲି, ସବୁ ସୁବିଧା ଦେଖିବାକୁ ପଡ଼ିବ। ଆମେ ଗୋଟେ ଏନ୍ଏସି କରିଦେଲେ ହେବନି, ତାର ବି ସବୁ ବ୍ୟବସ୍ଥା ରହିବାର ଅଛି ସେଠି।